ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ବର୍ଷ ପାଇଁ ଗୋଟେ ସ୍ପେଶାଲ ମଟନ କରିର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ସନ୍ତୁଳା ମଟନ କରି। ଚାଲନ୍ତୁ ବନେଇବା। ମଟନକୁ ପ୍ରଥମେ ଧୋଇ ନେବା। କୁକରରେ ତେଲ ଦେଇ ଡାଲଚିନି, ଇଲାଇଚି, କାଳି ମିର୍ଚି, ପିଆଜକୁ ପକାଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେବା। ପିଆଜ ହେଲା ପରେ ମଟନକୁ ଦେଇ ତାଙ୍କର ଆଇଁଷ ପାଣିକୁ କଷି କଷି ମାରିବା। ତାପରେ ଗ୍ଲାସ୍ ପାଣି ଦେଇ ତିନୋଟି ସିଟି ଦେଇଦେବା। ଆଇଁଷ ପାଣି କଷିବା ମାରିବାଟା ନିହାତି ଜରୁରୀ। ତ କଢ଼ାରେ ଟିକେ ତେଲ ଦେଇ ଆଳୁ ତିନୋଟିକୁ ଭାଜି ନେବା। ସେଥିରେ କଞ୍ଚା ଲଙ୍କା, ତେଜପତ୍ର, ଆଜି ପିଆଜକୁ ପକାଇଦେବା। ଯେହେତୁ ଆମେ ସେଥିରେ ଟିକେ ଲୁଣ ଦେଇଥିଲେ, ଆ ଯଦିରେ ଆମେ ଲୁଣ ମଧ୍ୟ ଦେବା। ପିଆଜ ହେଲା ପରେ ରସୁଣ ଆଉ ଅଦାର ପେଷ୍ଟକୁ ମଧ୍ୟ ଦେବା ଆଉ ତାକୁ ବି କଷି ନେବା। ମସଲାର କଞ୍ଚା ଅଂଶ ଦୂର କରିବା ପାଇଁ ଗରମ ମସଲା ଗୁଣ୍ଡ, ଯାହାକି ସାବୁତ ଗରମ ମସଲାର ଗୁଣ୍ଡ, ଆମେ ତାକୁ ଏଠି ଆଡ଼୍ କରିବା। ତାପରେ ହଳଦୀ, ଲଙ୍କା, ଧଣିଆ, ଏଭରେଷ୍ଟର ଗରମ ମସଲାକୁ ଦେଇ ଭଲ ଭାବରେ କଷିଦେବା। ମସଲା କଷି ହେଲା ପରେ ମଟନର ପାଣିକୁ ଦେଇ ଆଳୁ ପକେଇ ତାକୁ ଧୀରେ ଧୀରେ କଷିବା ଷ୍ଟାର୍ଟ କରିଛି। ପୁଣି ମାଂସକୁ ଦେଇ କଷାକଷି କାର୍ଯ୍ୟକ୍ରମଟା ମୁଁ ଏଠି ସାରିଛି। ଗରମ ପାଣି ଦେଇ ଝୋଳକୁ ରେଡ଼ି କରିଛି। ଏମିତି କେମିତି ଲାଗୁଛି କମେଣ୍ଟରେ ଜଣେଇବେ ବୋଲି ମୁଁ ଅପେକ୍ଷାରେ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଏମିତି ଟ୍ରାଏ କରନ୍ତୁ। ନୂଆ ବର୍ଷରେ କେମିତି କ'ଣ ଆପଣ କ'ଣ କେମିତି ବନାଇଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ। ଆଜି ଗୋଟେ ନୂଆ ପ୍ରୋସେସରେ ତରକାରୀଟା ବନା ହେଇଛି, ତ କେମିତି ଲାଗୁଛି ସେଠି ଖାଇକି କହିବେ। କାକୁଡ଼ି ଗୋଟେ ଖାଇଦେଇଛି ବୋଧେ, ହଉ ଖାଇକି କୁହ କେମିତି ଲାଗୁଛି।
ଖାଇଦେଇଛି, ଗୋଟେ ଲେମ୍ବୁଟା ଚିପୁଡ଼ି ଦେ ନା ଆଉ ଭାତଟା। ଲେମ୍ବୁଟା ମାନେ ମଟନ ସାଙ୍ଗର, ମଟନ ଚିକେନ ଟିକେ, ଆଇଁଷ ସାଙ୍ଗର ଟିକେ ଲେମ୍ବୁଟା ନିହାତି ଦରକାର। ଏ ଝୋଳ ଦେଖିବା କୋଉ ଭଳିଆ ହେଇଛି। ସୁପର।
ମୁଁ ସବୁବେଳେ କଷିକି ରାନ୍ଧେ, ଆଜି କିନ୍ତୁ ତାକୁ ସନ୍ତୁଳିକି ଅଲଗା ଟାଇପ୍ରେ ମୁଁ ଆଜି ମୋ ମାଇଣ୍ଡ ଖଟେଇକି ଗୋଟେ ଅଲଗା ଟାଇପ୍ରେ ବନେଇଛି। ତ ମୁଁ ବି ଟିକେ ଟେଷ୍ଟ କରିକି କହୁଛି।
ବଢ଼ିଆ ଲାଗୁଛି ୟାର, ମସ୍ତ ଲାଗୁଛି।
ସତରେ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଆଉ
କମେଣ୍ଟରେ ଜଣେଇବେ ଭଲ ଲାଗିଲା କି ନାହିଁ।
ଆମର ଆଜି ନୂଆ ବର୍ଷ ଆମର ଆଜି ନୂଆ ବର୍ଷ ବନା ହେଲା।
ହଁ, ଟ୍ରାଏ କରିକି ଦେଖନ୍ତୁ, ମାନେ ଏଇଭଳିଆ ବନାନ୍ତୁ, ବନେଇକି ଦେଖନ୍ତୁ, ତାପରେ କହିବେ ଭଲ ଲାଗୁଛି ନାହିଁ।
ହଁ, ସତରେ ମାନେ ମସଲା ସହିତ କଷିକି ମାଂସଟା ବନେଇବା ଠାରୁ ଟେଷ୍ଟ ଇଏ ପୁରା ବଢ଼ିଆ ହେଇଛି।
ଆମେ ଆଉ ଟିକେ ରାଗ କରିଦେବା, ଆହୁରି ଟେଷ୍ଟି ଆସିବ।
ତ ଗୋଟେ ଖାଇବା କଥା ନେଇଯିବ, ଏଇଟା ଗୋଟେ ଖାଇବାନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା।